ଏସ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନିଶା ହଜାଇ ଦିଏ ମଣିଷ ପଣିଆ। ସ୍ୱାମୀଟି ମାଗିଲା ମଦ ଖାଇବାକୁ ସ୍ତ୍ରୀକୁ ପଇସା। ସ୍ତ୍ରୀଟି ପଇସା ନ ଦେବାରୁ ବାଡ଼େଇ ବାଡ଼େଇ ମାରିଦେଇଛି ସ୍ୱାମୀ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମହାକାଳପଡ଼ାର ଗୋପାଳପୁର ଅଞ୍ଚଳରେ। ଏହି ଗ୍ରାମର ବାବୁଲି ସୁତାର 10 ବର୍ଷ ତଳେ ଢେଙ୍କାନାଳ ଜିଲ୍ଲା ଗହିରିଆପାଳ ଗ୍ରାମର ବାସନ୍ତୀକୁ ବିବାହ କରିଥିଲେ। ବାବୁଲି ନିଶାପାନ କରି ବହୁ ସମୟରେ ବାସନ୍ତୀକୁ ମାଡ଼ ମାରେ। ସୋମବାର ବିଳମ୍ବିତ ରାତିରେ ବାବୁଲି ସ୍ତ୍ରୀ ବାସନ୍ତୀକୁ ନିଶା ଖାଇବାକୁ ଟଙ୍କା ମାଗିଲା। ହେଲେ ବାସନ୍ତୀ ଟଙ୍କା ନ ଦେବାରୁ ତାକୁ ଜୀବନରେ ମାରିଦେଇଛି ବୋଲି ସେମାନଙ୍କର ଦୁଇଟି ଛୋଟ ଝିଅ କହିଛନ୍ତି। ଖବର ପାଇ ମହାକାଳପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ସ୍ୱାମୀ ବାବୁଲି ଫେରାର ଥିବା ପୋଲିସ ସୂତ୍ରରୁ ପ୍ରକାଶ।
ଗୟାଧର ପ୍ରଧାନ।
ଗୟାଧର ବାବୁ, କହିବେ, କାଲି ବିଳମ୍ବିତ ରାତିରେ ସକାଳୁ ସକାଳୁ ଖବର ପାଇଲେ ଯେ ଗୋଟେ ସ୍ୱାମୀ ତା ସ୍ତ୍ରୀକି ବାଡ଼େଇକି ମାରିଦେଇଛି। ଛୋଟ ଛୋଟ ଛୁଆ ମଧ୍ୟ, ତାଙ୍କର ଯେଉଁ ପିଲା ଯିଏ, ସେ କହୁଛନ୍ତି। ଏ ନେଇ କ'ଣ କହିବେ?
ମୁଁ ତ ବନ୍ଧ ଉପରେ ଥିଲି। ଏ ଶୁଣିବାକୁ ପାଇଲି ଯେ ଏଇଭଳିଆ ଘଟଣା ଘଟିଛି। ମୁଁ ଆସି ପଚାରିବା ଦ୍ୱାରା ସେ ତା ଝିଅଟି କହୁଛି ଯେ ମୋ ବାପା କାଠ ଫାଳିଆରେ ବୋଉକୁ ବାଡ଼େଇ ମାରିଦେଇଛି।
ଆପଣ ଆସିଲା ବେଳକୁ ତାଲା ପଡ଼ିଥିଲା ନା?
ହଁ, ତାଲା ପଡ଼ିଛି, ତାଲା ପଡ଼ିଛି।
Manoranjan Choudhury, IIC, Mahakalapada police station. ଆଜି ସକାଳୁ ଗୋପାଳପୁର ୱାର୍ଡ଼ ମେମ୍ବର ଗୟାଧର ପ୍ରଧାନ ଖବର ପାଇଲେ ଯେ, ଖବର ପାଇକି ଆମକୁ ଗୋଟେ ଏତଲା ଦେଲେ ଯେ ତାଙ୍କ ଗାଁର ମୁନା ସୂତାର, ମୁନା ଆଲିଆସ୍ ବାବୁଲି ସୂତାର ତା ସ୍ତ୍ରୀକି ମାରିକି ହତ୍ୟା କରି ଘରେ ବନ୍ଦ କରି ତାଲା ପକାଇ ସେ କୁଆଡ଼େ ଫେରାର ହେଇଯାଇଛି। ଏ ସଂକ୍ରାନ୍ତରେ ମହାକାଳପଡ଼ା ଥାନା କେସ୍ ନମ୍ବର 57 ଡେଟେଡ଼ 28/5/2019 ଅଣ୍ଡର ସେକ୍ସନ୍ 302 ଆଇପିସିରେ ଗୋଟେ କେସ୍ ହେଇଛି। କେସ୍ ସାଇଣ୍ଟିଫିକ୍ ଟିମ୍ ଓ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ତାର ଇନକ୍ୱେଷ୍ଟ ବ୍ରେକ୍ ଓପନ୍ ହେଇକି ଇନକ୍ୱେଷ୍ଟ ହେଉଛି ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଅଧିକ ତଦନ୍ତ ଜାରି ରହିଛି।
ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି, ସେ ତାକୁ ହତ୍ୟା କରିଛି?
ବର୍ତ୍ତମାନ ତ ସୁଦ୍ଧା ତ ଅନୁମାନ କରାଯାଉଛି ସେ ତାକୁ ହତ୍ୟା କରି ଘରେ ମାନେ ବନ୍ଦ କରି ତାଲା ପକାଇ ପଳେଇଛି। ତେଣୁ ତାର ଉଦ୍ଦେଶ୍ୟ ତ
କ'ଣ ପାଇଁ କରିଥାଇପାରେ, କାରଣ କ'ଣ?
ନାଇଁ, ବର୍ତ୍ତମାନ ତ ଜଣାପଡ଼ୁନି କିଛି। ଅଧିକ ତଦନ୍ତ ହେଲେ ଜଣାପଡ଼ିବ।
କିଛି ତା ପାଖରେ ଯେଉଁ ମାରଣାସ୍ତ୍ର ଫାରଣାସ୍ତ୍ର କିଛି ଜବତ ହେଇଛି?
ନାଇଁ, ଆମ ତଦନ୍ତ ଜାରି ରହିଛି, ସେ ଖୋଜା ହେଉଛି ସେ ଇଏ।
କେମିତି ପିଟି ପିଟି ହତ୍ୟା କରିଛି?
ପିଟି ପିଟି ହତ୍ୟା କରିଛି ବୋଲି ଜଣାପଡ଼ୁଛି ମାନେ ଇଏରୁ। ଆଉ ବାକି ପୋଷ୍ଟମର୍ଟମ ରିପୋର୍ଟ ଆଉ ପଚରା ଉଚରା ସରିଲେ ସବୁ ଜଣାପଡ଼ିବ।
ପହଞ୍ଚିଛେ ମହାକାଳପଡ଼ା ବ୍ଲକର ଗୋପାଳପୁର ଗ୍ରାମରେ। ଗୋପାଳପୁର ଗ୍ରାମରେ ଆଜି ଅଭାବନୀୟ ଗୋଟେ ଘଟଣା ଘଟିଯାଇଛି। ଯିଏ ତା ସ୍ତ୍ରୀକି ପଇସା ମାଗିଲା ମଦ ପାଇଁ, ତା ସ୍ତ୍ରୀ ପଇସା ନ ଦେବାରୁ ତାକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦେଲା। ଆସନ୍ତୁ ତାଙ୍କ ଝିଅ ପାଖରୁ ପଚାରି ବୁଝି ନେବା କିଭଳି ସେ ଅବସ୍ଥା ଥିଲା, ଘଟଣା ଥିଲା। ସେ ଘଟଣା ବିଷୟରେ ଆମେ ପଚାରି ବୁଝି ନେବା। ତୋ ନାଁ କ'ଣ ଝିଅ? କ'ଣ କହିବେ, କ'ଣ ହେଇଛି ଘଟଣା?
ବାପା ବୋଉ ପଇସା ମାଗିଲା, ବୋଉ ଦେଲାନି, ବାପା ତାକୁ ବାଡ଼େଇଲା।
ବାଡ଼େଇ କେତେ ଜୋରେ ବାଡ଼େଇଲେ? ବାଡ଼େଇ ବାଡ଼େଇ
ମାରିଦେଲେ।
ଆପଣ ଦେଖୁଥିଲେ ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।